ପିଲାମାନେ, ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ତାର ପ୍ରକୃତି ଏବଂ ଗୁଣ ବିଷୟରେ ଅଧିକ ଜାଣିବାକୁ ହେଲେ ଆମେ ପ୍ରଥମେ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିଫଳନ ଅନୁଷ୍ଠିତ ହୋଇଥାଏ ବା ଆଲୋକ କିପରି ପ୍ରତିଫଳିତ ହୁଏ ଆମେ ସେ ବିଷୟରେ ଜାଣିବା ଆଗ ଆବଶ୍ୟକ। କାହିଁକି ପିଲାମାନେ ନା ପ୍ରତିବିମ୍ବ କିପରି ଗଠିତ ହୁଏ ନା ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ଦର୍ପଣ ଉପରେ ପଡ଼ି ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁ ସ୍ଥାନରେ ଛେଦ କରନ୍ତି ପରସ୍ପର ସହିତ, ସେହି ସ୍ଥାନରେ ହିଁ ଗୋଟେ ବସ୍ତୁର ପ୍ରତିବିମ୍ବ ଗଠିତ ହୋଇଥାଏ। ତାହେଲେ ପିଲାମାନେ, ଯଦି ଆମେ ପ୍ରତିଫଳନ କିପରି ହୁଏ ନ ଜାଣିବା ତାହେଲେ ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହେବ ଏବଂ ସେ ପ୍ରତିବିମ୍ବର ଗୁଣ ଓ ପ୍ରକୃତି ବିଷୟରେ ଆମେ ଜାଣିପାରିବା ନାହିଁ। ତାହେଲେ ଆସ ପିଲାମାନେ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ କିପରି ହୁଏ ଆମେ ସେଇ ବିଷୟରେ ଆଲୋଚନା କରିବା ଏବଂ ଦୁଇ ପ୍ରକାର ବର୍ତ୍ତୁଳାକାର ଦର୍ପଣ ନେବା, ଗୋଟେ ହେଲା ଉତ୍ତଳ ଦର୍ପଣ ଏବଂ ଅନ୍ୟଟି ହେଲା ଅବତଳ ଦର୍ପଣ। ଦେଖ ପିଲାମାନେ, ଏଥିରେ ତିନୋଟି ମୁଁ ନେଇଛି ବର୍ତ୍ତମାନ। ଏହା ଅବତଳ ଦର୍ପଣ, ଇଏ ତିନୋଟି ହେଲା ଅବତଳ ଦର୍ପଣ ଏବଂ ଇଏ ତିନୋଟି ହେଲା ଉତ୍ତଳ ଦର୍ପଣ, ଇଏ ତିନୋଟି ହେଲା ଉତ୍ତଳ ଦର୍ପଣ। ବର୍ତ୍ତମାନ ଆମେ ଉଭୟ ଉତ୍ତଳ ଏବଂ ଅବତଳ ଦର୍ପଣରେ କିପରି ଆଲୋକ ପ୍ରତିଫଳିତ ହୁଏ ସେ ବିଷୟରେ ଆସ ଆଲୋଚନା କରିବା। କେତୋଟି ନିୟମ ରହିଛି, ସେଇ ନିୟମ ଗୁଡ଼ିକ ଜାଣିଲା ପରେ ଆମେ ଆରାମରେ ଅବତଳ ଏବଂ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ଆମେ ଆରାମରେ ନିଜେ ନିର୍ଣ୍ଣୟ କରିପାରିବା। ଆସ ପିଲାମାନେ, ପ୍ରଥମ ନିୟମକୁ ଯିବା। ପ୍ରଥମ ନିୟମଟି ହେଲା, ଯଦି ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ସମାନ୍ତର ଭାବରେ ପ୍ରମୁଖ ଅକ୍ଷ ସହିତ ଆସି ପ୍ରତିଫଳନ ପୃଷ୍ଠ ଉପରେ ଆପତିତ ହୁଏ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆସେ, ଏଇଟା ଅବତଳ ଦର୍ପଣ ଏବଂ ଉଭୟ ଉତ୍ତଳ ଦର୍ପଣରେ ମଧ୍ୟ ଯଦି ଏଇଭଳି ସମାନ୍ତର ଭାବରେ ଆସେ, ତାହେଲେ ଉତ୍ତଳ ଅବତଳ ଦର୍ପଣରେ ଏହା ପ୍ରତିଫଳିତ ହେଇ ଫୋକସ୍ ମଧ୍ୟ ଦେଇ ପ୍ରତିଫଳିତ ହେବ। ତାହେଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଆସିଲେ ଫୋକସ୍ ମଧ୍ୟ ଦେଇ ପ୍ରତିଫଳିତ ହେଇଯିବ। ସେହିପରି ଯଦି ଆମେ ଉତ୍ତଳ ଦର୍ପଣ କଥା କହିବା, ତାହେଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଆସିଲେ ଏହା ପ୍ରତିଫଳିତ ହେବ ଏବଂ ଲାଗିବ ଯେମିତି ତାହା ଫୋକସ୍ରୁ ହିଁ ବାହାରୁଛି ବା ଫୋକସ୍ରୁ ବାହାରିଲା ଭଳି ପ୍ରତିଫଳିତ ହେଇଯିବ। ତାହେଲେ ଇଏ ହେଲା ପ୍ରଥମ ନିୟମ। ତାହେଲେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ପ୍ରତିଫଳନ ପୃଷ୍ଠ ଉପରେ ଆପତିତ ହେଲେ ଏଇଭଳି ଭାବରେ ପ୍ରତିଫଳନ ହୋଇଥାଏ। ଆସ ଦ୍ୱିତୀୟ କଥାଟି ଜାଣିବା। ଦ୍ୱିତୀୟ କଥାଟି ହେଲା, ଦେଖ ପିଲାମାନେ, ଏଠି ଯେମିତି ସମାନ୍ତର ହେଇ ଆସି ଫୋକସ୍ ମଧ୍ୟ ଦେଇ ପ୍ରତିଫଳିତ ହେଲା, ସେମିତି ଯଦି ଆଲୋକ ରଶ୍ମି ଫୋକସ୍ ମଧ୍ୟ ଦେଇ ଆସି ଆପତିତ ହୁଏ, ତୀର ଚିହ୍ନ ଦେଖିଲେ ତୁମେ ଜାଣିପାରୁଥିବ ପିଲାମାନେ, ଆଲୋକ ରଶ୍ମିଟି ଫୋକସ୍ ମଧ୍ୟ ଦେଇ ଯାଇ ଯଦି ଦର୍ପଣ ଉପରେ ଆପତିତ ହୁଏ ପିଲାମାନେ, ଫୋକସ୍ ମଧ୍ୟ ଦେଇ ଗଲେ ଏହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଫେରି ଆସିବ, ପ୍ରତିଫଳିତ ହେବ। ତାହେଲେ ସମାନ୍ତର ହେଇଗଲେ ଫୋକସ୍ ଦେଇ ଆସିବ, ଫୋକସ୍ ଦେଇଗଲେ ସମାନ୍ତର ହେଇ ଆସିବ, ପ୍ରତିଫଳିତ ହେବ। ଏଠି ମଧ୍ୟ ସେମିତି ଦେଖ ପିଲାମାନେ, ଯଦି ଆଲୋକ ରଶ୍ମି ଏଇଭଳି ଭାବେ ଫୋକସ୍ ଡିରେକ୍ସନରେ ପୁରା ଯାଏ, ଆଲୋକ ରଶ୍ମି ପଡ଼େ ଏଇଭଳି ଭାବରେ, ଏହା ଏଇ ସ୍ଥାନରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଫେରିଆସିବ। ଇଏ ଗଲା ଦ୍ୱିତୀୟ ନିୟମ। ତୃତୀୟ ନିୟମଟି ହେଲା, ଦେଖ ପିଲାମାନେ, ତୃତୀୟ ନିୟମଟି ହେଲା, ଯଦି ଆଲୋକ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଯାଇ ପ୍ରତିଫଳନ ପୃଷ୍ଠ ଉପରେ ଆପତିତ ହୋଇଥାଏ, ଏଇଭଳି ଭାବରେ ଯଦି ଅନେକ ଆଲୋକ ରଶ୍ମି ଆସିବ, ଗୋଟେ ବସ୍ତୁ ଦେହରୁ ଅସଂଖ୍ୟ ଆଲୋକ ରଶ୍ମି ଆସିବ, କିଏ ଫୋକସ୍ ମଧ୍ୟ ଦେଇଯିବ, କିଏ ସମାନ୍ତର ହେଇଯିବ, କିଏ ସି ମଧ୍ୟ ଦେଇଯିବ, ତାହେଲେ ସେଇ ଆଲୋକ ରଶ୍ମି ଗୁଡ଼ିକ ମଧ୍ୟରୁ ଯେଉଁ ଆଲୋକ ରଶ୍ମିଟି ସି ମଧ୍ୟ ଦେଇ ଯାଇ ଆପତିତ ହୁଏ ପ୍ରତିଫଳନ ପୃଷ୍ଠ ଉପରେ, ଏହା କୌଣସି ବିଚ୍ୟୁତି ନ ଘଟି ଯେଉଁ ରାସ୍ତା ଦେଇ ଯାଇଥାଏ ପୁଣି ସେଇ ରାସ୍ତା ଦେଇ ସେ ପ୍ରତିଫଳିତ ହୋଇ ଫେରିଆସେ। ଅର୍ଥାତ୍ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ସେମାନେ ଏକରେଖୀ ହୁଅନ୍ତି। ତାହେଲେ ଯେଉଁ ରାସ୍ତା ଦେଇ ଯାଇଥିଲା ପୁଣି ସେଇ ରାସ୍ତା ଦେଇ ଫେରିଆସିବ। ଏଠି ସେମିତି ଯଦି ଗୋଟେ ଆଲୋକ ରଶ୍ମି ସିଧା ସି ଡିରେକ୍ସନରେ ଏଇଭଳି ଭାବରେ ଯଦି ବର୍ତ୍ତୁଳା ଉତ୍ତଳ ଦର୍ପଣ ଉପରେ ପ୍ରତିଫଳିତ ଯଦି ଆପତିତ ହୁଏ, ଏହା ସେଇଭଳି ଭାବରେ ସେଇ ଗୋଟିଏ ରେଖାରେ ଅପୋଜିଟ୍ ଡିରେକ୍ସନରେ ବିପରୀତ ଦିଗରେ ଏହା ପ୍ରତିଫଳିତ ହୋଇ ଆସିବ। ଇଏ ହେଲା ତୃତୀୟ ନିୟମ।
ତାପରେ ଆସ ପିଲାମାନେ ଯିବା ଚତୁର୍ଥ ନିୟମକୁ। ଚତୁର୍ଥ ନିୟମଟି ହେଲା, ଦେଖ ପିଲାମାନେ, ଏଇଭଳି ଭାବରେ ମନେକର ଏହା ଏକ ଅବତଳ ଦର୍ପଣ, ପୋଲ୍ ଏଫ୍ ଏବଂ ସି ନେଲେ ଯଦି ଆଲୋକ ରଶ୍ମି ସିଧା ଯାଇ ପି ଉପରେ ପଡ଼େ, ଆପତିତ ହୁଏ, ତାହେଲେ ଆପତନ କୋଣର ପରିମାଣ ସମାନ ପରିମାଣ ବିଶିଷ୍ଟ ଗୋଟେ ପ୍ରତିଫଳନ କୋଣ ସୃଷ୍ଟି ହେବ। ତାହେଲେ ଏହା ଯେତେ କୋଣ କରି ପ୍ରମୁଖ ଅକ୍ଷ ସହିତ ଯେତେ ଡିଗ୍ରୀ କୋଣ କରି ପି ଉପରେ ଆପତିତ ହେବ, ସେ ପ୍ରମୁଖ ଅକ୍ଷ ସହିତ ସେତିକି ଡିଗ୍ରୀ କୋଣ କରି ତାହା ପୁଣି ପ୍ରତିଫଳିତ ହୋଇ ଫେରିଆସିବ। ଉଭୟ ଏହା ଥିଲା ଅବତଳ ଦର୍ପଣ ଏବଂ ଏହା ହେଲା ଉତ୍ତଳ ଦର୍ପଣରେ ମଧ୍ୟ ସେହିପରି ଭାବରେ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ସେତିକି ହେଇ ପୁଣି ଫେରିଆସିବ। ତାହେଲେ ପିଲାମାନେ, ଆମେ ପ୍ରତିଫଳନର ଚାରୋଟି ନିୟମ ଜାଣିଲେ। ତାହେଲେ ଆସ ତାକୁ ଆଉ ଥରେ ରିଭାଇଜ୍ କରିବା। ପିଲାମାନେ, ପ୍ରଥମ କଥାଟି ହେଲା, ଯଦି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ବର୍ତ୍ତୁଳାକାର ଦର୍ପଣ ଉପରେ ଇନିସିଏଟ୍ ବା ତାକୁ କୁହନ୍ତି ଆପତିତ ହୁଏ, ତାହେଲେ ତାହା ଫୋକସ୍ ମଧ୍ୟ ଦେଇ ପ୍ରତିଫଳିତ ହେବ। ଫୋକସ୍ ମଧ୍ୟ ଦେଇ ଆପତିତ ହେଲେ ତାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ପ୍ରତିଫଳିତ ହେବ। ସି ମଧ୍ୟ ଦେଇ ଗଲେ ପୁଣି ସେ ସି ମଧ୍ୟ ଦେଇ ହିଁ ପ୍ରତିଫଳିତ ହେବ ୱିଦାଉଟ୍ ଏନି ଡେଭିଏସନ୍, କୌଣସି ବିଚ୍ୟୁତି ନ ଘଟି। ଏବଂ ପି ଠାରେ ଆପତିତ ହେଲେ ଇନିସିଆଲ ଆଙ୍ଗେଲ ବା ଆପତିତ ରଶ୍ମି ସହିତ ପ୍ରତିଫଳନ କୋଣର ପରିମାଣ, ଆପତିତ କୋଣ ସହିତ ପ୍ରତିଫଳନ କୋଣର ପରିମାଣ ସମାନ କରି ତାହା ପୁଣି ପ୍ରତିଫଳିତ ହୋଇ ଫେରିଆସିବ। ଏହି ଚାରୋଟି ନିୟମ, ଏହି ଚାରୋଟି ନିୟମକୁ ହିଁ ବ୍ୟବହାର କରି ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ କେମିତି ଗଠନ ହୁଏ ଆମେ ସେ ବିଷୟରେ ଆଲୋଚନା କରିପାରିବା ବା ଅଧିକ ସେ ବିଷୟରେ ତର୍ଜମା କରିପାରିବା। ପିଲାମାନେ, ଗୋଟିଏ ଦର୍ପଣ ସାମ୍ନାରେ ଗୋଟେ ବସ୍ତୁକୁ ରଖିଲେ ସେ ବସ୍ତୁ ଦେହରୁ ଆସୁଥିବା ଆଲୋକ ରଶ୍ମି ଏହି ତିନି ପ୍ରକାର ଭାବରେ ଗୋଟେ ଦର୍ପଣ ଉପରେ ପଡ଼େ। ଅର୍ଥାତ୍ କିଛି ଆଲୋକ ରଶ୍ମି ସମାନ୍ତର ହେଇ ପଡ଼େ, କିଛି ଆଲୋକ ରଶ୍ମି ଫୋକସ୍ ମଧ୍ୟ ଦେଇଯାଏ, କିଛି ଆଲୋକ ରଶ୍ମି ସି ମଧ୍ୟ ଦେଇଯାଏ, କିଛି ଆଲୋକ ରଶ୍ମି ସିଧାସଳଖ ପି ଉପରେ ମଧ୍ୟ ପଡ଼ିପାରେ। ସେଇମାନଙ୍କୁ ନେଇ ଏଇ ନିୟମକୁ ଆଧାର କରି ଆମେ ବସ୍ତୁର ପ୍ରତିବିମ୍ବ ଗଠନ କିପରି ହୁଏ ଏବଂ ତାର ଗୁଣ ଏବଂ ଧର୍ମ ସମ୍ବନ୍ଧରେ ଆମେ ଅଧିକ ଜାଣିପାରିବା। ତାହେଲେ ପିଲାମାନେ, ଆଗକୁ ଯିବା, ଜାଣିବା ଯେ ଯେଉଁ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ଏବଂ ବସ୍ତୁ ବିଭିନ୍ନ ସ୍ଥାନରେ ରହିଲେ, ଅର୍ଥାତ୍ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ, ବସ୍ତୁଟି ସି ଠାରୁ ଦୂରରେ ରହିଲେ, ବସ୍ତୁଟି ସି ଠାରେ ରହିଲେ, ବସ୍ତୁଟି ସି ଓ ଏଫ୍ ମଧ୍ୟରେ ରହିଲେ, ବସ୍ତୁଟି ଏଫ୍ ଠାରେ ରହିଲେ, ବସ୍ତୁଟି ପି ଓ ଏଫ୍ ମଧ୍ୟରେ ରହିଲେ, ବିଭିନ୍ନ ଅବସ୍ଥିତି ଅନୁସାରେ ବର୍ତ୍ତୁଳାକାର ଦର୍ପଣରେ ତାର ପ୍ରତିବିମ୍ବ କିପରି ଗଠନ ହୁଏ ଆମେ ସେଗୁଡ଼ିକ ପରୀକ୍ଷା ସହ ଆଗକୁ ଆଲୋଚନା କରିବା। ତାହେଲେ ମୁଁ ଆଶା କରୁଛି ବର୍ତ୍ତୁଳାକାର ଦର୍ପଣରେ ଥିବା ଆମେ ଯେଉଁ ନିୟମ ଗୁଡ଼ିକ ଆଲୋଚନା କଲେ ଏଗୁଡ଼ିକ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।